ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ 8 ପର୍ବ 18 ପଦ, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ। ମୋଶା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲମାନଙ୍କୁ ମିଶର ଦେଶରୁ ସେମାନଙ୍କର ସେହି ଦାସତ୍ୱ ଅବସ୍ଥାରୁ ଉଦ୍ଧାର କରି ଆଣିଲେ। କିନାନ ଦେଶ ପହଞ୍ଚିବା ପୂର୍ବେ ଯେତେବେଳେ ସେମାନେ ପ୍ରାନ୍ତରରେ ରହୁଥିଲେ, ସେହି ସମୟରେ ମୋଶା ସେମାନଙ୍କୁ ଅନେକ କଥା ଶିକ୍ଷା ଦେଉଛନ୍ତି। ଦ୍ୱିତୀୟ ବିବରଣ ଯଦି ଆମେ ପଢ଼ିବା, ସେଥିରେ ଅନେକ ଶିକ୍ଷା ସେ ସେମାନଙ୍କୁ ଦେଉଛନ୍ତି। କିନାନ ଦେଶକୁ ଅଧିକାର କଲା ପରେ ସେଠି କିପରି ସେମାନେ ରହିବାର ଅଛି, ସେମାନଙ୍କର ମନୋଭାବ ମତ କିପରି ହେବାର ଅଛି, ଏହି ବିଷୟରେ ଏଠି ସେ କହୁଛନ୍ତି 18 ପଦରେ, ମାତ୍ର ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମ୍ଭକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ଇସ୍ରାଏଲମାନେ ମିଶର ଦେଶରେ ବହୁତ କଷ୍ଟ ଯନ୍ତ୍ରଣା ପାଉଥିଲେ। ସେମାନେ ସେଠି କିଛି ମଙ୍ଗଳ ପାଉନଥିଲେ। ଅନେକ ଲୋକମାନେ ସେଇ ମିଶର ଦେଶରେ ହିଁ ଜନ୍ମ ହୋଇଥିବେ, ସେମାନେ ଭଲ ଦେଶ କେବେ ଦେଖିନାହାନ୍ତି। ସେମାନଙ୍କୁ କିନାନ ଦେଶକୁ ଆଣିବାକୁ ସଦାପ୍ରଭୁ ଇଚ୍ଛୁକ ଥିଲେ, କାରଣ ତୁମ୍ଭର ପୂର୍ବପୁରୁଷମାନଙ୍କ ନିକଟରେ ଆମେ ଶପଥ କରିଥିଲୁ ବୋଲି କହୁଛନ୍ତି। ଅବ୍ରାହମ, ଇସାକ, ଜାକୁବ ଏମାନଙ୍କ ସହିତ ସଦାପ୍ରଭୁ ନିୟମ କରିଥିଲେ, କିନାନ ଦେଶକୁ ଦେବା ବୋଲି ଶପଥ କରିଥିଲେ। ସେହି ନିୟମ ସ୍ଥିର କରିବା ପାଇଁ ସେ ସେମାନଙ୍କୁ ସେଠିରୁ ବାହାର କରି ଆଣିଛନ୍ତି। ଇସ୍ରାଏଲମାନେ ବହୁତ ଭଲ ଦେଶକୁ କେବେ ଦେଖିନାହାନ୍ତି। ସଦାପ୍ରଭୁ କିନାନ ଦେଶ ବିଷୟରେ ସେମାନଙ୍କୁ କହୁଛନ୍ତି, ତାହା ଦୁଗ୍ଧ ମଧୁ ପ୍ରବାହୀ ଦେଶ। ଯଦି 7 ପଦରୁ ଆମେ ପଢ଼ିବା, ସେହି ଦେଶ ବିଷୟରେ ଅନେକ ବର୍ଣ୍ଣନା କରି କହୁଛନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଏକ ଉତ୍ତମ ଦେଶକୁ ନେଇଯାଉଅଛନ୍ତି। କିନାନ ଦେଶ ଏକ ଉତ୍ତମ ଦେଶ। ତାହା ସମସ୍ଥଳୀ ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଓ ଜଳାଶୟର ଦେଶ। ସେହି ଦେଶ ଗହମ ଓ ଯବ ଓ ଦ୍ରାକ୍ଷା ଓ ଡିମ୍ବିରି ଓ ଡାଳିମ୍ବ ବୃକ୍ଷମୟ। ସେହି ଦେଶ ଜିତ ତୈଳ ଓ ମଧୁମୟ। ସେହି ଦେଶରେ ତୁମ୍ଭେ ନିଗ୍ଧାଭାବ ବିନା ଆହାର ଭୋଜନ କରିବ। ସେଠାରେ ତୁମ୍ଭର କୌଣସି ବିଷୟର ଅଭାବ ହେବ ନାହିଁ। ସେ ଦେଶର ପଥର ଲୁହା ଓ ତୁମ୍ଭେ ତହିଁର ପର୍ବତରୁ ପିତ୍ତଳ ଖୋଳିପାରିବ। ଆଉ ତୁମ୍ଭେ ଭୋଜନ କରି ତୃପ୍ତ ହେବ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହୁଁ ସକାଶୁ ତାହାଙ୍କର ଧନ୍ୟବାଦ କରିବ। ହେଲେ ଯେଉଁ ଦେଶ ଏବେ ପର୍ଯ୍ୟନ୍ତ ସେମାନେ ଦେଖିନାହାନ୍ତି, ସେହି ଦେଶ ବିଷୟରେ ସଦାପ୍ରଭୁ ଏତେ ବର୍ଣ୍ଣନା କରି କହୁଛନ୍ତି। ଅବ୍ରାହମ, ଇସାକ, ଜାକୁବଙ୍କୁ ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାତ ଦେଶ ଏକ ଉତ୍ତମ ଦେଶ ଥିଲା। ସେଠାରେ କୌଣସି ବିଷୟର ଅଭାବ ହେବ ନାହିଁ। ଇସ୍ରାଏଲମାନେ ଅଭାବରେ ଅସୁବିଧାରେ ବାସ କରୁଥିଲେ। ମିଶର ଦେଶରେ ସେମାନେ କିଛି ମଙ୍ଗଳ ପାଇନଥିଲେ। ସେମାନଙ୍କୁ ସଦାପ୍ରଭୁ ଏକ ଉତ୍ତମ ଦେଶ ଦେବାକୁ ଚାହାନ୍ତି। ସେଠାରେ ତୁମେ ଭୋଜନ କରିବ, ତୃପ୍ତ ହେବ, ତୁମର କୌଣସି ଅଭାବ ସେଠି ରହିବ ନାହିଁ, ସବୁ ମଙ୍ଗଳ ବିଷୟ ତୁମେ ପାଇବ। ହେଲେ ଏପରି ଗୋଟେ ଦେଶ ଇସ୍ରାଏଲମାନେ ସ୍ୱପ୍ନରେ ମଧ୍ୟ ଦେଖିନଥାନ୍ତେ। ଏପରି ଗୋଟେ ସୁନ୍ଦର ସମୃଦ୍ଧ ଦେଶକୁ ସଦାପ୍ରଭୁ ସେମାନଙ୍କୁ ନେଇ ଯାଉଛନ୍ତି। ତାହା ପହଞ୍ଚିବା ପୂର୍ବେ ମୋଶା ସେମାନଙ୍କୁ ଏପରି କହୁଛନ୍ତି 11 ପଦରେ, ସାବଧାନ, ଏପରି ଗୋଟେ ଉତ୍ତମ ଦେଶ ତୁମେ ଅଧିକାର କରିବାକୁ ଯାଉଛ, ହେଲେ ସାବଧାନ ହୁଅ। ମୁଁ ଆଜି ତୁମକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ। କହୁଛନ୍ତି, ଏଇସବୁ ଆଶୀର୍ବାଦ ପାଇଲା ପରେ ଆପଣା ପରମେଶ୍ୱରଙ୍କୁ ପାଶୋରିବ ନାହିଁ। ସଦାପ୍ରଭୁ ଯେଉଁ ଆଜ୍ଞା ସବୁ ଦେଇଛନ୍ତି, ତାହା ତୁମେ ପାଳନ କର। ତାଙ୍କଠାରୁ ଏହି ଦେଶ ପାଇଲା ପରେ ଯଦି ତୁମେ ତାଙ୍କୁ ପାଶୋରିବ, ତାହା ଉତ୍ତମ ବିଷୟ ନାହିଁ। ଆଉ ସେ କହୁଛନ୍ତି, ତୁମେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ, ପୁଣି ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ ଓ ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ ଓ ତୁମ୍ଭର ଯାହା ଅଛି ତାହା ସବୁ ବୃଦ୍ଧି ପାଇଲେ, ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ। ପୁଣି ଯେ ମିଶର ଦେଶରୁ ଦାସ୍ୟ ଗୃହରୁ ତୁମ୍ଭକୁ ବାହାର କରି ଆଣିଲେ, ଆଉ ଯେ ତୁମ୍ଭକୁ ଏହି ଭୟାନକ ପ୍ରାନ୍ତର ଦେଇ ଗମନ କରାଇଲେ, ତୁମ୍ଭ ନିମନ୍ତେ ଶୈଳରୁ ଜଳ ବାହାର କରିଦେଲେ, ଯେ ମାନ୍ନା ଦ୍ୱାରା ପ୍ରାନ୍ତରରେ ତୁମକୁ ପ୍ରତିପାଳନ କରିଥିଲେ, ସେହି ସଦାପ୍ରଭୁ ପରମେଶ୍ୱରଙ୍କୁ ତୁମେ ପାସୋରିବ ନାହିଁ। ସମସ୍ତ ଆଶୀର୍ବାଦ, ମଙ୍ଗଳ, ସମୃଦ୍ଧି ପାଇଲା ପରେ ସଦାପ୍ରଭୁ ପରମେଶ୍ୱରଙ୍କୁ ତୁମେ ପାସୋରିବ ନାହିଁ। ଯେଉଁ ସଦାପ୍ରଭୁ ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ଏହି ପ୍ରାନ୍ତରରେ ତୁମମାନଙ୍କୁ କଢ଼ାଇ ନେଲେ, ଏହି ପ୍ରାନ୍ତରରେ ତୁମମାନଙ୍କୁ ମାନ୍ନା ଦେଇଥିଲେ, ଜଳ ଦେଇଥିଲେ, ଆଉ ସମସ୍ତ ବିଷୟରେ ତୁମର ରକ୍ଷାକର୍ତ୍ତା ହୋଇଥିଲେ, ସେହି ସଦାପ୍ରଭୁଙ୍କୁ ତୁମେ ପାସୋରିବ ନାହିଁ। ସେହି ଦେଶରେ ସଦାପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ, ତୁମେ ଭୋଜନ କରି ତୃପ୍ତ ହେବ, ତୁମେ ଗୃହ ନିର୍ମାଣ କରିବ, ତହିଁରେ ବାସ କରିବ, ତୁମର ଗୋମେଷାଦି ପଲ ସବୁ ବୃଦ୍ଧି ପାଇବ, ତୁମ ଘରେ ରୂପା ସୁନା ପ୍ରଚୁର ହେବ, ସମସ୍ତ ବିଷୟରେ ତୁମେ ବୃଦ୍ଧି ପାଇବ। ଏହିସବୁ ବିଷୟରେ ତୁମେ ଯେତେ ବୃଦ୍ଧି ପାଇଲେ ମଧ୍ୟ ତୁମେ ସାବଧାନ ହୁଅ, ତୁମର ଅନ୍ତଃକରଣ ଯେପରି ଅହଙ୍କାରୀ ନ ହେବ, ଆଉ ତୁମର ସଦାପ୍ରଭୁ ପରମେଶ୍ୱରଙ୍କୁ ତୁମେ ପାସୋରିବ ନାହିଁ। ମୋଶା ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସେମାନଙ୍କୁ ଶିକ୍ଷା ଦେଉଛନ୍ତି, କାରଣ ଇସ୍ରାଏଲମାନେ ମିଶର ଦେଶରେ ଅଭାବଗ୍ରସ୍ତ ହୋଇଥିଲେ, ସେମାନଙ୍କର କୌଣସି ମଙ୍ଗଳ ବିଷୟ ନଥିଲା, ସେମାନେ ଭୋଜନ କରି ତୃପ୍ତ ହୋଇନଥିଲେ। ଅନେକ ବର୍ଷ ସେମାନେ ଦାସତ୍ୱରେ ଥିଲେ, ସେମାନେ କିଛି ଆଶୀର୍ବାଦର ସମୃଦ୍ଧର ଦେଶକୁ ଦେଖିନଥିଲେ। କିନ୍ତୁ ଯେତେବେଳେ ତୁମେ ଏହା ସବୁ ପାଇବ, ସେ ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ପାସୋରିବ ନାହିଁ, ତୁମର ମନରେ ତୁମେ ଅହଙ୍କାରୀ ହୁଅ ନାହିଁ। ଏସବୁ ଆଶୀର୍ବାଦ ଯେତେବେଳେ ତୁମେ ପାଇବ, ସେ ସମୟରେ ସଦାପ୍ରଭୁଙ୍କୁ ପାସୋରିଗଲେ ତୁମର ମନରେ ତୁମେ କ'ଣ ଭାବିବ? ମନେ ମନେ କହିବ, ଆମ୍ଭର ପରାକ୍ରମ ଓ ବାହୁବଳ ଏହିସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି। ଯେଉଁ ଲୋକ ସଦାପ୍ରଭୁଙ୍କୁ ଆପଣା ଜୀବନରେ ପାସୋରି ଯାଏ, ସେ କ'ଣ ଭାବିବ? ଏହିସବୁ ଧନ ସମ୍ପତ୍ତି ଯେଉଁ ଐଶ୍ୱର୍ଯ୍ୟ ଅଛି, ତାହା ସବୁ ମୁଁ ଲାଭ କରିଛି, ମୋର ପରାକ୍ରମ, ମୋର ପରିଶ୍ରମ ଦ୍ୱାରା ମୁଁ ପାଇଛି। ଏହା ହିଁ ମଣିଷର ମନୋଭାବ ଅଟେ। ସେଥିପାଇଁ ମୋଶା ଏଠାରେ କହୁଛନ୍ତି, ତୁମେ ସାବଧାନ ହୁଅ। ସମସ୍ତ ପ୍ରକାର ଆଶୀର୍ବାଦ, ବୃଦ୍ଧି, ସୁନା ରୂପା, ସେଇ ଦେଶର ଉତ୍ତମତା ସବୁ ପାଇବା ବେଳେ ତୁମେ ସଦାପ୍ରଭୁ ପରମେଶ୍ୱରଙ୍କୁ ପାସୋରିବ ନାହିଁ। ତୁମର ମନେ ମନେ କୁହ ନାହିଁ, ମୋର ପରାକ୍ରମ, ମୋର ବାହୁବଳ ଏହିସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି ବୋଲି ତୁମେ କେବେ ଭାବିବ ନାହିଁ। ମାତ୍ର ତୁମେ କ'ଣ କରିବାର ଅଛି? ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ। ସଦାପ୍ରଭୁଙ୍କୁ ସଦା ସର୍ବଦା ତୁମେ ସ୍ମରଣ କରିବ। ଯଦି ଗୋଟେ ଆଶୀର୍ବାଦ ବିଷୟ ତୁମେ ପାଇବ ହେଲେ ସାଙ୍ଗେ ସାଙ୍ଗେ ସଦାପ୍ରଭୁ ପରମେଶ୍ୱରଙ୍କୁ ତୁମେ ସ୍ମରଣ କର। କାରଣ ଅବ୍ରାହମ, ଇସାକ, ଯାକୁବଙ୍କୁ ସେ ଯେଉଁ ନିୟମ କରିଥିଲେ, ଶପଥ କରିଥିଲେ, ତାହା ସ୍ଥିର କରିବା ପାଇଁ ସେ ତୁମକୁ ଏହି ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ବର୍ତ୍ତମାନ ତୁମେ ଅନେକ ବିଷୟ ପାଇଅଛ, ଐଶ୍ୱର୍ଯ୍ୟ ପାଇଅଛ, କିନ୍ତୁ ତୁମେ ମନେ ରଖ ଯେ ସଦାପ୍ରଭୁ ହିଁ ଏହି ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଇଛନ୍ତି। ଯଦି ତୁମେ ପଚାରିବ ଓ ସଦାପ୍ରଭୁଙ୍କୁ ସେବା ନ କରି ଅନ୍ୟ ଦେବତାଗଣର ସେବା କରିବ, ହେଲେ ତୁମେ ବିନଷ୍ଟ ହେବ। ଏହି ସତର୍କ ବାଣୀ ମୋଶା କହୁଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ବହୁତ ଆଶୀର୍ବାଦ କରିଛନ୍ତି। ଶତ୍ରୁ ଶୟତାନର ହସ୍ତରୁ, ପାପ, ଅଭିଶାପ, ରୋଗ, ସମସ୍ତ ମନ୍ଦ ବିଷୟଠାରୁ ଆମମାନଙ୍କୁ ରକ୍ଷା କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କୁ ଶୟତାନ ହସ୍ତରୁ ମୁକ୍ତ କରିଛନ୍ତି। ଆମ୍ଭମାନେ ତାହାଙ୍କ ଦ୍ୱାରା ଆଜି ମୁକ୍ତ ହୋଇଅଛୁ। ଶତ୍ରୁ ଶୟତାନ ଯେପରି ଆମ ଜୀବନରେ କାର୍ଯ୍ୟ କରିପାରିବ ନାହିଁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ସଦାପ୍ରଭୁ ଆମମାନଙ୍କ ଜୀବନରେ ସମସ୍ତ ପ୍ରକାର ଆଶୀର୍ବାଦ, ସମୃଦ୍ଧି ଦେବାକୁ ଚାହାନ୍ତି, କାରଣ ଆମେ ତାଙ୍କର ସନ୍ତାନ ଅଟୁ। ଆପଣା ସନ୍ତାନମାନଙ୍କୁ ସମସ୍ତ ପ୍ରକାର ଆଶୀର୍ବାଦ ଦେବାକୁ ସେ ଚାହାନ୍ତି ଆଉ ଦିଅନ୍ତି। ଯେତେବେଳେ ଆମେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବୁ, ଯେତେବେଳେ ଆମର ହସ୍ତକୃତ କାର୍ଯ୍ୟକୁ ସେ ଆଶୀର୍ବାଦ କରନ୍ତି ଆଉ ବୃଦ୍ଧି କରନ୍ତି, ସେ ସମୟରେ ଆମେ ମଧ୍ୟ ଏହି ବିଷୟକୁ ମନେ ରଖିବାର ଅଛି ଯେ ଏଟା ମୋ ଦ୍ୱାରା ହୋଇନାହିଁ, ମୋର ପରାକ୍ରମ ଦ୍ୱାରା, ମୋର ପରିଶ୍ରମ ଦ୍ୱାରା ମୁଁ ଏହା ପାଇନାହିଁ, କେବଳ ସଦାପ୍ରଭୁଙ୍କର ଦୟା ମୋତେ ଦେଇଅଛି ବୋଲି ଆମେ ତାଙ୍କୁ ସ୍ମରଣ କରିବା ଉଚିତ। ଏହି ବିଷୟରେ ଆମେ ସାବଧାନ ହେବାର ଅଛି। ମୁଁ ତ ବହୁତ ପରିଶ୍ରମ କରି ପାଠ କରିଥିଲି, ମୁଁ ବହୁତ ଶିକ୍ଷା ଲାଭ କରିଛି, ସେଥିପାଇଁ ମୋତେ ଭଲ ଚାକିରି ମିଳୁଛି, ମୁଁ ବହୁତ ପଇସା ଟଙ୍କା ମୁଁ କମାଉଛି। ଏଇଟା ମୋର ଜ୍ଞାନ ଦ୍ୱାରା, ମୋର ପରିଶ୍ରମ ଦ୍ୱାରା ମୁଁ ପାଇଛି ବୋଲି ଆମେ ଚିନ୍ତା କରୁଛୁ, ଭାବୁଛୁ। କିନ୍ତୁ ଆମେ ମନେ ରଖିବାର ଅଛି ଯେ ଯାହା ସବୁ ଆମେ ପାଇଛୁ ତାହା ସବୁ ତାଙ୍କର କରୁଣା ଅନୁଗ୍ରହର ଦାନ ଅଟେ। ନିଜର ପରିଶ୍ରମ ଦ୍ୱାରା, ନିଜର ପରାକ୍ରମ ଦ୍ୱାରା ଆମେ କୌଣସି ପ୍ରକାର ଆଶୀର୍ବାଦ ପାଇପାରିବୁ ନାହିଁ। ଏହି ଜଗତରେ ମୁଁ ଯାହା ସବୁ ପାଇଅଛି ତାହା ସବୁ ସଦାପ୍ରଭୁ ହିଁ ଦେଇଛନ୍ତି ବୋଲି ସଦା ସର୍ବଦା ତାଙ୍କୁ ଆମେ ଧନ୍ୟବାଦ ଦେବାର ଅଛି, ତାଙ୍କୁ ସ୍ମରଣ କରିବାର ଅଛି। ତାହା ହିଁ ଆମ୍ଭମାନଙ୍କ ପାଇଁ, ଆମର ସନ୍ତାନମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଆମେ ସଦାପ୍ରଭୁଙ୍କୁ ପାସରିବା ନାହିଁ। ସଦାପ୍ରଭୁ ହିଁ ଏହା ଦେଇଛନ୍ତି ବୋଲି ସମସ୍ତ ବିଷୟରେ ତାଙ୍କୁ ଆମେ ଧନ୍ୟବାଦ ଦେବା। ସଦାପ୍ରଭୁ ମୋତେ ଏକ ପରିବାର ଦେଇଛନ୍ତି, ସଦାପ୍ରଭୁ ହିଁ ଏହି ପିଲାମାନଙ୍କୁ ମୋତେ ଦେଇଛନ୍ତି, ସଦାପ୍ରଭୁ ହିଁ ଏହି ଚାକିରି ଦେଇଛନ୍ତି, ସଦାପ୍ରଭୁ ହିଁ ଏହି ଘର ଦେଇଛନ୍ତି। ଆମ ହାତରେ ପଇସା ଟଙ୍କା କମ୍ ଥିଲେ ବି ତାହା ସଦାପ୍ରଭୁଙ୍କ ଠାରୁ ଆମେ ପାଇଛୁ। ଯଦି ପ୍ରଚୁର ଥିଲେ ମଧ୍ୟ ତାହା ସଦାପ୍ରଭୁଙ୍କ ଠାରୁ ହିଁ ଆମେ ପାଇଅଛୁ। ତୁମେ ଆପଣା ମନେ ମନେ କହିବ, ଆମ୍ଭର ପରାକ୍ରମ ଓ ବାହୁବଳ ଏହି ସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି। ମନରେ ମଧ୍ୟ ଆମେ ତାହା ଭାବିବା ନାହିଁ। ଏଟା ମୋର, ଏହି ଗୃହ ମୋର ପରିଶ୍ରମର ଫଳ ବୋଲି ଆପଣ ଭାବନ୍ତୁ ନାହିଁ। ହୁଏତ ଆପଣ ପରିଶ୍ରମ କରିଥିବେ, କିନ୍ତୁ ତାହା ପରିଶ୍ରମ କରିବା ପାଇଁ ମଧ୍ୟ ସଦାପ୍ରଭୁ ହିଁ ଆପଣଙ୍କୁ ବଳ ଦେଲେ। ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ କିଏ ଦେଲେ? ସଦାପ୍ରଭୁ ଦେଲେ। ପାଠ ପଢ଼ିବା ପାଇଁ ସଦାପ୍ରଭୁ ହିଁ ଆପଣଙ୍କୁ ଜ୍ଞାନ ଦେଇଥିଲେ। ସଦାପ୍ରଭୁ ହିଁ ଆପଣଙ୍କର ସୁବିଧା ସବୁ ଦେଇଥିଲେ। ଏଇଟା ମୋହର ବୋଲି ଆମେ ଦର୍ପ କରିବା ପାଇଁ ଏହି ଜଗତରେ କିଛି ନାହିଁ। ଆମେ ଯେଉଁ ଶ୍ୱାସ କରୁଛୁ, ନିଶ୍ୱାସ ପ୍ରଶ୍ୱାସ କରୁଛୁ, ସଦାପ୍ରଭୁଙ୍କ ଠାରୁ ଆମେ ପାଇଛୁ। ସଦାପ୍ରଭୁ ହିଁ ଆମ୍ଭମାନଙ୍କ ପାଇଁ ସମସ୍ତ ବିଷୟର ସୁବିଧା କରୁଛନ୍ତି। ପାଠ ପଢ଼ିବା ପାଇଁ ସେ ସୁବିଧା କଲେ। ସଦାପ୍ରଭୁ ହିଁ ଆପଣଙ୍କୁ ଏକ ଭଲ ମା ବାପା ଦେଇଛନ୍ତି। ତାହାଙ୍କ ଦ୍ୱାରା ହୁଏତ ଆପଣ ଶିକ୍ଷା ଲାଭ କରିଥିବେ। ଯେକୌଣସି ବିଷୟ ହେଲେ ବି ସଦାପ୍ରଭୁଙ୍କର ଦୟାରେ ମୁଁ ପାଇଛି ବୋଲି ଆମେ ଭାବିବାର ଅଛି। ଏଇଟା ମୋହର ନିଜର ନୁହେଁ, ସଦାପ୍ରଭୁଙ୍କ ଦୟା ଅନୁଗ୍ରହ ଦ୍ୱାରା ମୁଁ ଏହି ଆଶୀର୍ବାଦ ପାଇଛି ବୋଲି ଯଦି ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାହାଙ୍କୁ ସ୍ମରଣ କରିବା, ହେଲେ ଆମ୍ଭେମାନେ ଭୁଲ ଦିଗରେ ଯିବୁ ନାହିଁ। କେବେ ମଧ୍ୟ କୁପଥରେ ଯିବାକୁ ଆମେ ଲାଗିବୁ ନାହିଁ। ସମସ୍ତ ବିଷୟରେ ସଦାପ୍ରଭୁ ହିଁ ମୋର କର୍ତ୍ତା ଅଟନ୍ତି। ମୁଁ ଆଜି ଯାହା ଭୋଜନ କରୁଛି, ମୁଁ ଆଜି ଯାହା ପାନ କରୁଛି, ଏହା ସବୁ ମଧ୍ୟ ଈଶ୍ୱରଙ୍କ ଠାରୁ ମୁଁ ପାଇଛି। ସେ ମୋତେ ଆହାର ଦିଅନ୍ତି, ସେ ମୋର ବ୍ୟବସାୟକୁ ବୃଦ୍ଧି କରନ୍ତି, ସେ ମୋର ଯିବା ଆସିବାରେ ମୋର ସାହାଯ୍ୟ କରୁଛନ୍ତି। ସଦାପ୍ରଭୁ ହିଁ ମୋର ସହାୟ ଅଟନ୍ତି। ତାଙ୍କର ସାହାଯ୍ୟରେ ମୁଁ ଏତିକି ପାଇଛି ବୋଲି ସବୁବେଳେ ତାଙ୍କୁ ଆମେ ସ୍ମରଣ କରିବା। ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ସଦାପ୍ରଭୁ ହିଁ ଦିଅନ୍ତି। ଯଦି ସଦାପ୍ରଭୁ ଆପଣଙ୍କୁ ଜ୍ଞାନ ଦେଇନଥାନ୍ତେ, ସଦାପ୍ରଭୁ ଯଦି ଆପଣଙ୍କୁ ଶରୀର ବଳ ଦେଇନଥାନ୍ତେ, ହେଲେ ଆପଣ କିଛି ପାଇନଥାନ୍ତେ। ଏହି ବିଷୟକୁ ଆମେ କେବେ ପାସରିବା ନାହିଁ। ସଦାପ୍ରଭୁ ହିଁ ମୋତେ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଇଛନ୍ତି। ଏହି ଐଶ୍ୱର୍ଯ୍ୟ, ଏହି ଘର, ଏହି ଚାକିରି, ଏହି ବ୍ୟବସାୟ, ମୋର ଯାହା ସବୁ ଆଶୀର୍ବାଦ ଅଛି ତାହା ସବୁ ଈଶ୍ୱରଙ୍କ ଠାରୁ ମୁଁ ପାଇଛି ବୋଲି ଆମେ ପ୍ରତିଦିନ ତାଙ୍କୁ ଧନ୍ୟବାଦ ଦେବା। ତାଙ୍କୁ ଆମେ ପାସରିବା ନାହିଁ। ଯେକୌଣସି ବିଷୟ ପାଇଁ ଆମେ ଦର୍ପ କରିବା ନାହିଁ। କେବଳ ସଦାପ୍ରଭୁଙ୍କୁ ଆମେ ସ୍ମରଣ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ଜୀବନରେ ଯାହା ସବୁ ଆମେ ପାଇଅଛୁ, ମଙ୍ଗଳ ଦାନ ସବୁ ପ୍ରଭୁ କେବଳ ତୁମଠାରୁ ହିଁ ଆମେମାନେ ପାଇଅଛୁ। ଏହା ଆମେମାନେ ଯେପରି ସଦା ସର୍ବଦା ମନେ ରଖିପାରିବୁ, ତୁମକୁ ସ୍ମରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମେମାନେ ପରିଶ୍ରମ କରିଥିଲେ ମଧ୍ୟ ପ୍ରଭୁ ତାହା ଆମ୍ଭମାନଙ୍କ ପରିଶ୍ରମର ଫଳ ନାହିଁ, ତୁମରି ଅନୁଗ୍ରହର ଦାନ ବୋଲି ଆମେମାନେ ଯେପରି ମନରେ ଭାବିପାରିବୁ ଆଉ କହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନଙ୍କର ନିଜର ବାହୁବଳ ନାହିଁ, ନିଜର ପରାକ୍ରମ ଦ୍ୱାରା ନାହିଁ ପ୍ରଭୁ, ସମସ୍ତ ବିଷୟ କେବଳ ତୁମଠାରୁ ଆମେ ପାଇଅଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇଛ, ତୁମେ ଆମମାନଙ୍କୁ ଜ୍ଞାନ ଦେଇଛ ପ୍ରଭୁ, ତୁମେ ଆମମାନଙ୍କର ଯିବା ଆସିବାରେ ତୁମେ ସାହାଯ୍ୟ କରିଅଛ, ଆମମାନଙ୍କୁ ସୁରକ୍ଷା କରିଅଛ। ସେଥିପାଇଁ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମେ ଜୀବିତମାନଙ୍କ ମଧ୍ୟରେ ଏହି ଜଗତରେ ସ୍ଥାନ ପାଇଅଛୁ ପ୍ରଭୁ, ଏହି ଜୀବନ ତୁମଠାରେ ଆମେ ପାଇଅଛୁ ବାପା, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ନିଜ ବିଷୟରେ ଦର୍ପ କରିବାର କିଛି ନାହିଁ ପ୍ରଭୁ, କେବଳ ତୁମରି କରୁଣା ଦୟା ସକାଶ ଆଜି ଆମେମାନେ ବଞ୍ଚୁଛୁ। ପ୍ରଭୁ, ଏହି ବିଷୟକୁ ଆମେମାନେ ଯେପରି ସଦା ସର୍ବଦା ମନେ ରଖିପାରିବୁ, ତୁମରି ଧନ୍ୟବାଦ ପ୍ରଶଂସା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେମାନେ ଯେପରି ନିଜ ଉପରେ ନିର୍ଭର ନ ରଖି ପ୍ରଭୁ କେବଳ ତୁମଠାରେ ନିର୍ଭର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ସମସ୍ତ ମଙ୍ଗଳ ବିଷୟ ତୁମଠାରେ ହିଁ ଆମେମାନେ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ ବୃଦ୍ଧି କରିବା ପାଇଁ ଚାହୁଁଛ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବାକୁ, ବୃଦ୍ଧି କରିବାକୁ ତୁମେ ଚାହୁଁଛ। ଆମେ ଯେତେ ଆଶୀର୍ବାଦ ପାଇଲେ ମଧ୍ୟ ପ୍ରଭୁ ଯେପରି ତୁମକୁ ପଚାରିବ ନାହିଁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ଲୋକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ସୁସ୍ଥ କର, ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ପ୍ରଭୁ, ଆମମାନେ ଯେପରି ତୁମର ନାମର ଗୌରବ ନିମନ୍ତେ ଏହି ଜଗତରେ ପ୍ରଭୁ ଆଶୀର୍ବାଦ ଯୁକ୍ତ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ମଙ୍ଗଳ କର, ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू अपने परमेश्वर यहोवा को स्मरण रखना। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।